Hello everyone, good morning to all of you. I am going to teach you what is the noun. ଆମେ ପହଲା ପଢ଼ମା ଆଜି ଆମେ noun. Noun. Get it? ତ ନାଉନ୍ ପଢ଼ବାର ଆଗରୁ ପହଲା ଆମେ ତାର ବିଷୟରେ ଜାନବା ପଡ଼ବା। What is the noun? ଆମେ ସମସ୍ତେ ପଢ଼ିଛନ୍ ଯେ noun is the name of place, things and animal is called noun. ସମସ୍ତେ ପଢ଼ିଛନ୍। But I am teach you the difference, what is the difference noun. ତ ମୁଇଁ ଆଜି ତମକୁ ତ କହୁଛେ ତ ନାଉନ୍ କାଣା ଆମେ ସମସ୍ତେ କହେନି ଆଜି। ତ noun is the name of place, things, animal is called noun. ତ ଆମେ ଯେନ୍ ବସ୍ତୁ, ଆନିମଲ୍ସ ଆଣ୍ଡ ଜିନିଷ ଗୁଡ଼ାକ ବୁଝାସି, ତାକେ ଆମେ ନାଉନ୍ ବୋଲି କହେସନ୍, ନାଇଁ କି? ତ ତମେ ସମସ୍ତେ ବୁଝବା ପଡ଼ବା ଯେ ନାଉନ୍, ତ any name is noun. କାଣା କହିନି? Any name is noun. ତ ଆମ ଯେତେ ବି ନାଁ ଅଛେ, ତ ଯେତେବେଳେ ନାଉନ୍ର ଓଡ଼ିଆ କାଣା ପିଲେ? ବିଶେଷ୍ୟ। କିନ୍ତୁ ଇଟା ଆମ ଓଡ଼ିଆଟା ବିଷୟ ନେମ୍। ଇ ଦୁନିଆରେ ଯାହାର ନାଁ ଅଛେ, ସେ ହେଲା ଆମର୍ ନାଉନ୍। ବୁଝିହେଲା? ଯାହାର ବି ନାଁ ଅଛେ, ସେଟା ହେଲା କାଣା? ନାଉନ୍। ବା ସେଟାକେ ଆମ ଭାଷାରେ ନାଉନ୍, ନେମ୍କେ ହିଁ ଇଂଲିଶରେ ନାଉନ୍ ବୋଲି କୁହାଗଲା। ତା ଓଡ଼ିଆ ହେଲା ବିଶେଷ୍ୟ। ବୁଝିହେଲା? ତ ଏଟା ପଢ଼ବାର୍ ଆଗରୁ ତକ ନାଉନ୍ କାଣା ବୋଲେ ଯେନ୍ଟାକି ଆମେ ଅନେକ ପ୍ରକାର କହେନି। ତ ଯେତେ ବି ଇ ଦୁନିଆରେ ଆମେ ଛୁଇଁ ପାରସାଁ, ଦେଖି ପାରସାଁ, ମେହସୁସ କରି ପାରସାଁ ଏବଂ ତାକେ ଆମେ ଯେନ୍ଟାକି ଆମେ ଆଖି ମୁଜିଦେଲେ, ଆଖି ମୁଜିଲା ପରେ ଗୋଟେ ଆପଲ୍ଟେ ହେଲା କିମ୍ବା ଗୋଟେ ମ୍ୟାଙ୍ଗୋଟେ ଯଦି ଆମେ ଆଁଖ୍ ମୁଜି ଯେତେବେଲେ ଆମେ ତାକେ ମେହସୁସ କରି ପାରସାଁ ବା ଦେଖି ଆମ ମାଇଣ୍ଡରେ ତାର ପିକ୍ଚରଟା, ପିକ୍ଚର ମିନ୍ସ ତାର ଫଟୋଟା ଆମେ ମାଇଣ୍ଡରେ ସେଟଅପ୍ କରି ପାରସାଁ, ଦେଖି ଆମେ ସୋଚ୍ କରି ପାରସାଁ, ସେଟା କହେସନ୍ ନାଉନ୍। ସିମ୍ପଲ୍ ମୁଇଁ କହୁଛେଁ, ଯେନ୍ ଜିନିଷ୍ ଆମେ ଆଖି ମୁଜିକେ ତାର୍ ଛବି ଆସୁଥିବା, ତାର୍ ଫଟୋ ଆସୁଥିବା, ତାର୍ ଇମେଜ୍ ଆସୁଥିବା, କେନ୍ତା ଆମ୍, ସେ ପ୍ରକାର ଜିନିଷ୍କେ ଆମେ କାଣା, ଯେନ୍ଟାକି ଆମେ ଦେଖି ପାରସାଁ, ଛୁଇଁ ମେହସୁସ କରି ପାରସାଁ, ସେଟାକେ ଆମେ ନାଉନ୍ କହେସାଁ। ତ ଇଟା is called, any name is noun. Any name is noun. ହେଲା? ତ any name is noun. ତ ଏଇ ପୃଥିବୀରେ ଯେତେ ବି ନାଁ ଅଛି, ଯେତେ ବି ବସ୍ତୁ ଅଛି, ଯେତେ ବି ଜାଣା ବି ଅଛି, ସବୁ ହେଲା ଆମର୍ ନାଉନ୍। ତ ଆମେ ପଢ଼ବା ନାଇଁ ଯେ noun is the name of place, thing, animal. ଏତେ ପଢ଼ବା ନାଇଁ ନ, ଆମେ ସିମ୍ପଲି ଜାନବା କଥା ଯେ any name is noun. ଆମେ ପୃଥିବୀ ଯାହା ଦେଖୁଛାଁ, ଯାହାକେ ଦେଖି ପାରୁଛାଁ, ଯାହାକେ ଛୁଇଁ ପାରୁଛାଁ, ଯାହାକେ ମେହସୁସ କରି ପାରୁଛାଁ, ଯାହାକେ ଆମେ ଫିଲ୍ କରି ପାରୁଛାଁ, ସେଟା ହେଲା ସବୁ ନାଉନ୍। ହେଲା? ତ ଇ ନାଉନ୍କେ ହିଁ କହେସନ୍ ଆମର୍ ସବଜେକ୍ଟ। ସବଜେକ୍ଟ କିଛି ନି ସେ, ଆମେ ଖାଲି କହୁଛନ୍ ସବଜେକ୍ଟ କାଣା? ଯେ ସବଜେକ୍ଟକେ କର୍ତ୍ତା, ଓଡ଼ିଆ ହେଲା କର୍ତ୍ତା, ଯେ କାମ କରସି ତାକେ ଆମେ ସବଜେକ୍ଟ କହେସନ୍। ତ ସମସ୍ତେ କହୁଛନ୍ ଯେ କାମ କରସି, ଯେନ୍ତା କି ଇନେ ହେଲା ରାମ ଆମ୍ବ ଖାଏ। ତ ରାମ ଗୁଟେ କାଣା? ସବଜେକ୍ଟ, ଆମ୍ ହେଲା ଗୁଟେ କାଣା? ଅବଜେକ୍ଟ, ଏବଂ ଇଟା ହେଲା ଭର୍ବ। ଦେଖ, ତ ଇଟା ପଢ଼ବାର ଆଗରୁ ପହଲା ଆମର ଦେଖ, ଯେତେବେଳେ ଓଡ଼ିଆ ଲେଖସାଁ, ଓଡ଼ିଆ ଯେତେବେଳେ ଆମେ ସେଣ୍ଟେନ୍ସ କରସାଁ, ତ ଇଟା କାଣା? ପହଲା ସବଜେକ୍ଟ, ତାପରେ ଅବଜେକ୍ଟ ଏବଂ ତାପରେ ଭର୍ବ। ତ ଆମ ଇଂଲିଶରେ କଲା କାଣା ହେବା? Ram eats a mango, MANGO, ହେଲା, MANGO, mango. Ram eats a mango. ତ ଇଂଲିଶରେ ଆମେ ଏଟା ଓଡ଼ିଆରେ ହେଲେ, ଓଡ଼ିଆରେ ଆର୍ ଇଂଲିଶରେ ବନାଲେ କାଣା ହେବା? ପହଲା ସବଜେକ୍ଟ, ତାପରେ ଭର୍ବ, ତାପରେ ଅବଜେକ୍ଟ। ହେଲା? ତ ପହଲା ମୁଇଁ ବତେଇଦେମି, ତ ନାଉନ୍ କାଣା ପିଲେ? Any name is noun. ଏବଂ ସେ ନାଉନ୍ ହିଁ ସବଜେକ୍ଟ। ସବଜେକ୍ଟ ଅଲଗାଟା କିଛି ନାଇଁ ସେ। ସବଜେକ୍ଟ ହିଁ ନାଉନ୍, ନାଉନ୍ ହିଁ ସବଜେକ୍ଟ। ବୁଝିହେଲା? ତ ଆମେ ସବଜେକ୍ଟ ଅଲଗା, ନାଉନ୍ ଅଲଗା ନାଇଁ ସେ। Not difference, no noun and subject. Only କାଣା ଏଇଟା ସମାନ। ସବଜେକ୍ଟ ବି, ନାଉନ୍ ବି ସବଜେକ୍ଟ ଏବଂ ସବଜେକ୍ଟ ହିଁ ନାଉନ୍, ନାଉନ୍ ହିଁ ସବଜେକ୍ଟ, ସବଜେକ୍ଟ ହିଁ ନାଉନ୍। ବୁଝିହେଲା? ତ ମୁଇଁ ଏହା ବତାମି what is the subject. ଏଠି ପହଲା ନୋଟ୍ ଡାଉନ୍ କରିନିଅ।